କଳାହାଣ୍ଡି ମାଟିରେ ଦେଖିବାକୁ ମିଳିଛି ଆଦିବାସୀ କଳା, ସଂସ୍କୃତି ଓ ଏକତାର ଅପୂର୍ବ ଝଲକ। ଭବାନୀପାଟଣାରେ ମହାସମାରୋହରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ଜିଲ୍ଲାର 13ଟି ବ୍ଲକରୁ 8ଟି ଆଦିବାସୀ ସଂଗଠନର ଶତାଧିକ ସଦସ୍ୟ ଏକାଠି ହୋଇ ନିଜ ଗର୍ବ ଓ ଗୌରବର ପ୍ରଦର୍ଶନ କରିଛନ୍ତି। ପ୍ରଥମେ ଜେଲ୍ ଛକ ସ୍ଥିତ ବୀର ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ବାହାରିଥିଲା ଏକ ବିଶାଳ ଶୋଭାଯାତ୍ରା। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଦେହରେ ଆକର୍ଷଣୀୟ ବେଶଭୂଷା ଏବଂ ତାଳେ ତାଳେ ଆଦିବାସୀ ବାଦ୍ୟ ଓ ନୃତ୍ୟର ଛନ୍ଦ ପୁରା ପରିବେଶକୁ ଉତ୍ସବ ମୁଖର କରିଦେଇଥିଲା। ଜିଲ୍ଲା ଆଦିବାସୀ ସଂଘର ସଭାପତି ପ୍ରକାଶ ଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଏହି ରାଲି ଜେଲ୍ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା।
ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭବାନୀପାଟଣା ଅଫିସଠାରୁ ଆମର ଅମ୍ବେଦକର ଛକ ଜୟନ୍ତୀ ମାନେ ନକଟିଗୁଡ଼ା ସେଟାକୁ ପଦ ମାନେ ଯିମୁ ଏବେ। ସେଠାରୁ ପଦଯାତ୍ରା କରି କରି କଳାହାଣ୍ଡି ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ଆସିକରି, ତାପରେ ପଦଯାତ୍ରାରେ ଆମର ଅଫିସ୍ ସାମ୍ନାକୁ ଆସିକରି ଆମର ଆଦିବାସୀ ଦିବସ ଉପରେ ଯାହା ବି ଯେନ୍ କର୍ମକର୍ତ୍ତା ଅଛନ୍, ଯେନ୍ଟା ପରମ୍ପରା ଚଲି ବିଶ୍ୱ ଆଦିବାସୀ ଦିବସ ବିଷୟରେ ସମସ୍ତେ ବ୍ଲକ ସ୍ତରୀୟ ହଉ, ଜିଲ୍ଲା ସ୍ତରୀୟ ହଉ, ସମସ୍ତେ ସେଇ ଉପରେ ସମାଲୋଚନା କରିବେ, ବକ୍ତବ୍ୟ ଦେବେ, ମତାମତ ଦେବେ।
ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମ କୋକସରା ଗଣ୍ଡ ସମାଜ ତରଫରୁ ଆମର ଆଦିବାସୀ ସମ୍ମିଳନୀରେ ଯୋଗ ଦେବା ପାଇଁ ବିଭିନ୍ନ ଭାଇକୁ ଧରିକିରି ଆସିଛୁ। ଆଉ ଏଇ ଆଦିବାସୀ ମାନଙ୍କର ଚାଲିଚଳନ, ଶିକ୍ଷା ଦୀକ୍ଷା, ପରିବେଶ ଉପରେ, ସମସ୍ତ ସଂଗଠିତ ହେବା ଉପରେ ଏହି ଜିନିଷକେ ଏକତ୍ରିତ କରବାର୍ ଲାଗି ଯେନ୍ ଆଲୋଚନା ଚକ୍ର ରଖାଯାଇଛେ, ତାହାରେ ଭାଗ ନେବା ପାଇଁ ଆମେ ଆସିଛୁ। ଆଉ ଆମେ ସମସ୍ତେ ମିଳିମିଶିକରି କେନ୍ତା କରି ଏକଜୁଟ ହେମା, ଆମେ ଆଦିବାସୀମାନେ ସମସ୍ତେ ଆମର ହକ୍ ଆମେ ପାଇପାରମା, ସେଇ ଆଶା ଭରସା, ସେଇ ସଂକଳ୍ପ, ସେଇ ଉଦ୍ଦୀପନା, ସେଇ ଉଦ୍ଦେଶ୍ୟ ନେଇକରି ଆମେ ଆସିଛୁ।
ଦେଶର ଆମର ଆଦିବାସୀ, ଆମର କୋକସରା ଜିଲ୍ଲା କଳାହାଣ୍ଡିର ଆଦିବାସୀ ଭାଇ ଭଉଣୀମାନଙ୍କର ପାଇଁ ସଚେତନ ପାଇଁ ଆମେ କଲେକ୍ଟର ଅଫିସରେ ପାଦଯାତ୍ରା କରି କରି ଇନେ ବହୁତ କିଛି ସମୟ ଧରି କରି ଆମର କର୍ମକର୍ତ୍ତାମାନଙ୍କର ଭାଷଣ ଦେବେ ଆଉ ଉଦ୍ବୋଧନ ଦେବେ। ଆଉ ସମସ୍ତେ ଯେପରି ଭାଗ ବଣ୍ଟା ପ୍ରତ୍ୟେକ ଏରିଆରୁ ଆସିଥିବା ଆମର ଆଦିବାସୀ ଭାଇ ବୃନ୍ଦମାନେ ସମସ୍ତେ ସେଥିରେ ସାମିଲ ହେଇକରି କେମିତି ସେବା କରିବେ ବୋଲିକରି ମୋର ଏତିକି ଅନୁରୋଧ।
କଳାହାଣ୍ଡି ଭବାନୀପାଟଣାରୁ ଚନ୍ଦ୍ରହାସ୍ୟ ରାଉଙ୍କ ରିପୋର୍ଟ, ପିଟିଭି।